ମୋ ମୁଣ୍ଡରେ ନିଆଁ ଲାଗିଗଲା। ମୁଁ ସିଧା ତା ବେଡ୍ ଉପରକୁ ଯାଇ ତକିଆଟା ଆଣି ତା ମୁହଁରେ ଚାପି ଧରିଲି। ମୁଁ ଯେତେ ଜୋର ତକିଆଟା ଚାପୁଥାଏ, ସେ ସେତେ ଜୋର ଗୋଡ଼ ହାତ ଛାଟୁଥାଏ। ହଠାତ୍ ତା ଗୋଡ଼ ହାତ ଛାଟିବା ନିସ୍ତେଜ ହେଇଗଲା। ଆଉ ମୁଁ ଭାବିଲି ରାନୀଟା ବୋଧେ ମରିଗଲା। ସେଇ ସମୟରେ ମୋ ଭାଇକି ଫୋନ କରି ସେଇ ଝଡ଼ ବର୍ଷା ରାତିରେ ସେଇ ରାନୀକୁ ନେଇ ଗୋଟେ ଜଙ୍ଗଲ ଭିତରେ ଆମେ ଫୋପାଡ଼ି ଦେଇ ଆସିଲୁ।
କେଟା ଆସିଲା ବେଳକୁ ମୋ ହସ୍ପିଟାଲରେ ଥାଏ।
କାଳେ ସେମାନେ ତତେ ମାରିଦେବେ, ମୁଁ ସିଧା ହସ୍ପିଟାଲରୁ ତତେ ଅନାଥ ଆଶ୍ରମକୁ ନେଇଯାଇଥିଲି।
ତାପରେ ମୁଁ ତମକୁ ଭଲ ପାଇ ବିବାହ କଲି। ହେଲେ ମୋ ଦେହ ଭଲ କରିବାକୁ 10 ଲକ୍ଷ ଟଙ୍କା ବଦଳରେ ତମେ ନିଜ ଇଚ୍ଛାରେ ମୋ ଘର ଛାଡ଼ି ଚାଲିଗଲ।
ସହରକୁ ଆସିଥିଲ, ହେଲେ ପାଇଲ କଣ?
ମାମା, ମିନିଷ୍ଟର ନାରୀବତୀ ଗାଡ଼ି ଚଳେଇ ବୋଲି ଆମମାନଙ୍କ ଛାଡ଼ି ତ ଭୁବନେଶ୍ୱର ଚାଲି ଆସିଲୁ। ତୋ ସ୍ୱାର୍ଥ ପାଇଁ ମତେ ଜରି ଜୋରା ସଜେଇ ଦେଇ ଶେଷରେ ତୁ ପାଇଲୁ କଣ?
ମାମା, ଆମ ମନ୍ଦିର ସମାନ ଘରକୁ ତ ମଶାଣି ସଜେଇ ଦେଇଥିଲୁ। ତୁ ଦିନେ ତୋ ସ୍ୱାର୍ଥ ପାଇଁ ମତେ କୁନି ଆସାମୀ ସଜେଇଥିଲୁ। ହେଲେ ତୁ କହ ମାମା, ଏତେ ସବୁ କଲା ପରେ ଶେଷରେ ତୁ ପାଇଲୁ କଣ?
ମଣିଷ ଜୀବନରେ ଧନ ସମ୍ପତ୍ତି, କ୍ଷମତା, ପ୍ରତିପତ୍ତି ଏ କିଛି ନୁହଁ, ସବୁ ମୂଲ୍ୟହୀନ। ମଣିଷ ବଞ୍ଚିବା ପାଇଁ ସବୁଠୁ ବଡ଼ ହେଉଛି ତା ଘର, ତା ପରିବାର, ତା ସ୍ନେହ ମମତା, ତା ମଣିଷ ପଣିଆ ମାନବିକତା। ଏସବୁକୁ ହରାଇ ଆପଣ ପାଇଛନ୍ତି କଣ? କଣ ପାଇଲେ ଆପଣ?
ୟା ଉପରେ ତମେ କୁହ ରାଜେଶ୍ୱରୀ, ମୋ ଝିଅ ଜୀବନ ବଞ୍ଚାଇବା ପାଇଁ ମୁଁ ତାକୁ ଫାର୍ମ ହାଉସକୁ ନେଇ ଆସି କଣ ଭୁଲ କରିଛି?
ନାଇଁ, ତମେ ଠିକ କରିଛ, ଠିକ କରିଛ ତମେ। ବରଂ ମୁଁ ଭୁଲ କରିଛି। ନିଜ ସ୍ୱାର୍ଥ ଆଶାରେ ଅନ୍ଧ ହେଇ ମୁଁ ସମସ୍ତଙ୍କୁ ପର କରିଦେଇଛି। କ୍ଷମତା ଲୋଭରେ ଅନ୍ଧ ହେଇ ମୁଁ ନିଜେ ନିଜକୁ ବି ଭୁଲି ଯାଇଛି। ସମସ୍ତେ ସମସ୍ତଙ୍କୁ ନେଇ ସୁଖରେ ରୁହ। ମୋ ଭୁଲ ପାଇଁ ଭଗବାନ ତ ମତେ କେବେ କ୍ଷମା ଦେବେନି। ଅନ୍ତତଃ ମଣିଷ ଦୃଷ୍ଟିରୁ ତମେ ସମସ୍ତେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ରାନୀ, ଶେଷ ଥର ପାଇଁ ତୁ ମତେ ମା ବୋଲି ଡାକ ମା, ଡାକ ମତେ, ଡାକ।
ଦିନେ ମୁଁ ତମ ଦି ଜଣଙ୍କୁ ଅଲଗା ତମ ସଂସାର ଭାବି ଦେଇଥିଲି, ଆଉ ଆଜି ତମ ଦି ଜଣଙ୍କୁ ଏକାଠି କରି ପୁଣି ମୁଁ ତମ ସଂସାର ଯୋଡ଼ି ଦଉଛି।
ବାପା, ମୁଁ ତମ ସହିତ ସନ୍ଦେହ କରି ଆପଣଙ୍କୁ ଭୁଲ ବୁଝି ମୁଁ ଯୋଉ ଭୁଲ କରିଛି, ସେଥିପାଇଁ ଆପଣ ମତେ କ୍ଷମା କରିଦେବେ, କ୍ଷମା କରିଦେବେ ଆପଣ। ମୁଁ ମୋ ତମ ସୁଖ ପାଇଲି ଆଉ ସୁଜାତା ସୁଖ ପାଇଲା। ଆରେ ଏ ଶତ୍ରୁ, ତୁ ଆଉ କାହିଁକି ଛିଡ଼ା ହେଲୁ? ଯା, ଏବେ ବି ନତାଶା ତୋତେ ଅପେକ୍ଷା କରୁଛି। ନତାଶାକୁ ଗ୍ରହଣ କରି ଏଇ ସୁଖରେ ସଂସାର କରିବୁ, ଯା।
ସମସ୍ତେ ସମସ୍ତଙ୍କୁ ଫେରି ପାଇଲେ,